ଦେଖନ୍ତୁ, ଏଠି ଗୋଟେ ପ୍ରେସର କୁକରରେ 2 ସ୍ପୁନ୍ ତେଲ ନେଇଯାଇଛି। ସେଥିରେ ଜିରା, ସୋରିଷକୁ ଫୁଟଣ କରି ଛୋଟ କାଟିକିରି ପିଆଜ ଦେଇଦେଲି। ପିଆଜ ଏପଟ ସେପଟ ହେଇକି ଟିକେ ବ୍ରାଉନ୍ ହେଇଗଲା ପରେ ସେଠି ବତୁରେଇକି ରଖିଥିଲି ବୁଟ ଡାଲିକୁ ଦେଇଦେଲି। ଛୋଟ କଟା ଆଳୁକୁ ଦେଇଦେଲି। ଆଳୁକୁ ଦେଇ ଏପଟ ସେପଟ ଟିକେ ସନ୍ତୁଳି ଦେଲି। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭଲସେ ଆଉ ଟିକେ ଭାଜିଦେଲି। ଭାଜିଦେଲା ପରେ ସେଥିରେ ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେଉଛି। ଦେଖନ୍ତୁ, ପାଣି ଦେଇଦେଲି ଆଉ ବଡ଼ିକୁ ଏପଟେ ଭାଜିକି ରଖିଥିଲି, ତାକୁ ଦେଇଦେଲି। ତାପରେ ବାଇଗଣ ଛୋଟ ଛୋଟ କାଟିକି ଦେଇଦେଲି। ଲୁଣ, ଗରମ ମସଲା, ଟମାଟୋ କୋରା ଏସବୁକୁ ଗୋଟେ ସହିତ ଦେଇ ଏପଟ ସେପଟ ଭଲ କରି ଘାଣ୍ଟି ଦେଲି। ଦେଖନ୍ତୁ, ସେ ବଏଲ ହେଇ ଆସୁଛି। ଏଠି ସାରୁକୁ ମୁଁ ସିଝେଇକି ରଖିଥିଲି, ତାକୁ ଦେଇଦେଲି ଅଳ୍ପ ସାରୁ। ତାପରେ ରସୁଣକୁ ଛେଚିକି ରଖିଥିଲି, ଦେଇଦେଲି। ବାସ୍, ଏପଟ ସେପଟ ହେଲା ପରେ ତାକୁ ଫଟାଫଟ ସିଟି ଲଗେଇଦେବା। ଚାରୋଟି ସିଟି ଆସିଲେ ତାକୁ ଫଟାଫଟ ସିଟି ବାହାର କରିଦେବା। ଦେଖନ୍ତୁ, ମୁଁ ଏଇଟା ବାହାର କରିଦେଲି। କେତେ ସୁନ୍ଦର ରେଡ଼ି ହେଇଯାଇଛି ମୋ ତରକାରୀ। ଏଠି ଅଦା କୋରା ଆଉ ଗରମ ମସଲା ଟିକେ ଦେଇଦେବା। ତାପରେ ଏପଟ ସେପଟ କରି ଘାଣ୍ଟି ଗୋଟେ 2 ମିନିଟ୍ ବସେଇ ଓହ୍ଲେଇଦେବା। ଦେଖନ୍ତୁ, ମୋର କେତେ ସୁନ୍ଦର ଘାଣ୍ଟ ତରକାରୀ, ତା ସହିତ ସାରୁ ତାୱା ଭଜା, ତା ସହିତ କାଙ୍କଡ଼ ତାୱା ଭଜା ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ମୋର ଭାତ ସହିତ ବଢ଼ିଦିଆ ଘାଣ୍ଟ ତରକାରୀ, କାଙ୍କଡ଼ ତାୱା ଭଜା, ସାରୁ ତାୱା ଭଜା, ପିଆଜ ମିକ୍ସଚର, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ।